ଯୁଧିଷ୍ଠିରଙ୍କ ଗଡ଼ରେ ମହାରଥୀ। ଏନ୍ଏସି ବୁଲିଲେ ଆଶ୍ରିତ। କର୍ମୀଙ୍କୁ ନେଇ ବୈଠକ କଲେ ଅଜିତ। ପ୍ରଥମ ଥର ପାଇଁ ବାପା ବିଧାୟକ ପ୍ରଦୀପ ମହାରଥୀଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟଙ୍କ ଗାଁ ମାଧେପୁରରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବାଇକ୍ ରାଲି ସହିତ ଘର ଘର ବୁଲିଛନ୍ତି ରୁଦ୍ର। ଯୁଧିଷ୍ଠିର ଓ ପ୍ରଦୀପ ମହାରଥୀଙ୍କ ମଧ୍ୟରେ ସବୁବେଳେ ଛକାପଞ୍ଝା ଲାଗିଥିଲା। ମହାରଥୀଙ୍କ ପୁଅ ରୁଦ୍ର ସେ ସବୁକୁ ବାଦ୍ ଦେଇ ଗାଁ ଗାଁ ବୁଲିଛନ୍ତି। ଏହାପରେ ନିଜ ପୈତୃକ ଗାଁ ପାଣିତୋଳାରେ ରାଲି କରିଥିଲେ ରୁଦ୍ର।
ଏ ମହାରଥୀ ତାଙ୍କ ଭଳିଆ, ବାପାଙ୍କ ଭଳିଆ କାମ କରିବ, ତାଙ୍କ ସାଥୀ ହେଇକି ରହିବ, ତାଙ୍କ ପାଇଁ ସଦାବେଳେ ସୁଖ ଦୁଃଖରେ ରହିବ। ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ଏଇ ଚ୍ୟାଲେଞ୍ଜକୁ ମୁଁ ନେଇଛି ଏବଂ ଲୋକମାନଙ୍କର ଉନ୍ନତି ଏବଂ ପ୍ରଗତି ପାଇଁ ଯେଉଁ ଏଇ ରଥକୁ ବାପା ଆଗକୁ ବଢ଼େଇ ନେଇଥିଲେ, ଆମେ ସମସ୍ତେ ପୁଣି ତାକୁ ଆଗକୁ ନେଇଯିବାର ଲକ୍ଷ୍ୟ।
ସେପଟେ ପିପିଲି ଏନ୍ଏସି ବୁଲି ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଦଳର ଅନ୍ୟ ନେତାଙ୍କ ସହିତ ୱାର୍ଡ ପରିକ୍ରମା କରିଥିଲେ ଆଶ୍ରିତ। ଅପରପକ୍ଷରେ ଡେଲାଙ୍ଗରେ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ ଚାରିଟି ପଞ୍ଚାୟତ ବୁଲିଥିଲେ। କର୍ମୀ ସମ୍ମିଳନୀ ଓ ଭୋଟ ଗୋଟେଇବା ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିଲା କଂଗ୍ରେସ।
ପିପିଲି ଏନ୍ଏସିର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଆମେ ନିର୍ବାଚନ ମଇଦାନରେ ଘର ଘର ବୁଲୁଛୁ, ଆଶୀର୍ବାଦ ନେଉଛୁ, ସମସ୍ୟା କଥା ବୁଝୁଛୁ, ସମସ୍ୟାକୁ ଲିଖିତ ଭାବରେ ରଖୁଛୁ। ସମସ୍ତଙ୍କୁ ନିଆଯାଇ ବିକାଶ ଆରମ୍ଭ ହେବ ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ରେ।
ଆମେ ଯାହା ଉପଲବ୍ଧି କରୁଛୁ, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଆମ ପ୍ରତି ଅଛି, ତାଙ୍କର ଆଶୀର୍ବାଦର ହାତ ମଧ୍ୟ ଆମ ମୁଣ୍ଡ ଉପରେ ଅଛି।
ପ୍ରଚାର ପାଇଁ ମଝିରେ ଆଉ 10 ଦିନ। ପିପିଲି ଉପନିର୍ବାଚନ ଦିନ ପାଖେଇ ଆସୁଥିବାରୁ ମଇଦାନ ସରଗରମ ହୋଇଛି। ପିପିଲିରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ସଞ୍ଜୟ ପ୍ରଧାନ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।